ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସମାଜରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି। ଗୋଟେ ହେଲା ଭାଗ୍ୟବାଦୀ, ଆଉ ଗୋଟେ କର୍ମବାଦୀ। ଭାଗ୍ୟବାଦୀମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଅଥଚ ନିଜର କର୍ମ କରିବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି। ହଁ, ଏମାନେ ଭାବନ୍ତି ମୋ ଭାଗ୍ୟରେ ଇଏ ଅଛି, ଏହା ଭଗବାନ ଲେଖିଛନ୍ତି, ମୋତେ ତାହାକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ କର୍ମବାଦୀମାନେ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତି, ସେମାନଙ୍କ କର୍ମ ଅନୁସାରେ ଫଳ ଆଶା କରିଥାନ୍ତି। ଏଇଭଳି ଜଣେ ଭାଗ୍ୟବାଦୀର ଜୀବନୀ ସମ୍ପର୍କରେ ମୁଁ କହିବାକୁ ଯାଉଛି। ଏହା ବୁଦ୍ଧ ଜାତକରୁ ସଂଗୃହୀତ ଏକ କାହାଣୀ। ଜଣେ ଭିକ୍ଷୁକ ଭିକ୍ଷା କରି ଚଳେ। ଯେଉଁ ସବୁ ଖାଦ୍ୟ ସେ ସାଇତି ରଖେ, ତାକୁ କେହି ନା କେହି ଚୋରି କରି ନେଇଯାଉଥିଲା। ସେ ଏଇଭଳି ଚିନ୍ତିତ ଅବସ୍ଥାରେ ରହିଲା। ଦିନେ ଏସବୁ ଖାଦ୍ୟ କୁଆଡ଼େ ଯାଉଛି ବୋଲି ଅନ୍ୱେଷଣ କଲା। ପରିଶେଷରେ ସେ ଦିନେ ଦେଖିବାକୁ ପାଇଲା, ତା'ର ଖାଦ୍ୟ ଥିବା ପାତ୍ରରୁ ଗୋଟିଏ ଛୋଟିଆ ମୂଷା ଖାଇବାରେ ଲାଗିଛି। ସେ ମୂଷାଟିକୁ ଯାଇ ପଚାରିଲା, "ମୂଷା ଭାଇନା, ମୋ ଖାଦ୍ୟ ତୁମେ କିପରି ଖାଉଛ?" ମୂଷାଟି ଉତ୍ତର ଦେଲା ଯେ ଏହା ମୋ ଭାଗ୍ୟରେ ଅଛି, ମୁଁ ପ୍ରତିଦିନ ତୁମର ଖାଦ୍ୟ ଖାଇବି। ଅର୍ଥାତ୍ ତୁମର ଯେଉଁ ଖାଦ୍ୟ ନୁହେଁ, ତାହା ତୁମେ ରଖିପାରିବ ନାହିଁ। ଏହା ବିଧିର ବିଧାନ। ତାହେଲେ ଭିକ୍ଷୁକ ଜଣକ ମୂଷାକୁ ପଚାରିଲା, ଏଥିରୁ କିଭଳି ନିସ୍ତାର ମିଳିବ? ମୂଷାଟି ଉତ୍ତର ଦେଲା, ଏଠାରୁ ବହୁ କୋଶ ଦୂରରେ ଜଣେ ସାଧୁ ବାବା ରହୁଛନ୍ତି, ସେ ହେଉଛନ୍ତି ବୁଦ୍ଧଦେବ। ତାଙ୍କ ନିକଟକୁ ଗଲେ ସେ ତୁମ ପ୍ରଶ୍ନର ସବୁକିଛି ଉତ୍ତର ଦେଇପାରିବେ। ମୂଷାଟି ନିକଟରୁ ଏଭଳି ଆଶ୍ୱାସନା ବାଣୀ ଶୁଣି ଭିକ୍ଷୁକ ଜଣକ ତାର ଯାତ୍ରା ଆରମ୍ଭ କଲା। ଦୀର୍ଘ ପଥ ପାଦରେ ଅତିକ୍ରମ କରିବାକୁ ଲାଗିଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବାରୁ ଦେଖିଲା, ପଥ ପାର୍ଶ୍ୱରେ ଗୋଟିଏ ପ୍ରାସାଦ ରହିଛି, ଖୁବ୍ ସୁନ୍ଦର ପ୍ରାସାଦ। ସେଠାରେ ସେ ରହିବା ପାଇଁ ମନସ୍ଥ କଲା ଏବଂ ପ୍ରାସାଦ ନିକଟକୁ ଯାଇ ପହଞ୍ଚି ଦ୍ୱାରଦେଶରେ ଖଡ଼ଖଡ଼ ଶବ୍ଦ କଲା। ପ୍ରାସାଦ ଭିତରୁ ତାଙ୍କର ଘରର ମାଲିକ ଏବଂ ତାଙ୍କ ପତ୍ନୀ ବାହାରକୁ ଆସିଲେ। ପଥଚାରୀଙ୍କର ଅବସ୍ଥା କଥା ବୁଝିଲେ ଏବଂ ରାତ୍ରି ରହଣି ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ। ରାତ୍ରି ଭୋଜନ ସମୟରେ ଭିକ୍ଷୁକ ଜଣକୁ ମାଲିକ ଏବଂ ତାଙ୍କର ପତ୍ନୀ ପ୍ରଶ୍ନ ପଚାରିଲେ, ତୁମେ କୁଆଡ଼େ ଯାଉଛନ୍ତି ପଥଚାରୀ? ଏତେ ବାଟ ଅତିକ୍ରମ କରି ଏଠାରେ କାହିଁକି ଉପସ୍ଥିତ ହେଲ? ଭିକ୍ଷୁକ ଜଣକ ଉତ୍ତର ଦେଲେ, ମୁଁ ଯାଉଛି ସାଧୁ ବୁଦ୍ଧଦେବଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ମୋର ଭାଗ୍ୟ ସମ୍ବନ୍ଧରେ ପଚାରିବି। ଏକଥା ଶୁଣି ପ୍ରାସାଦ ମାଲିକଙ୍କ ପତ୍ନୀ କହିଲେ, ତାହେଲେ ପଥଚାରୀ, ଆମର ଗୋଟିଏ ସମସ୍ୟା ରହିଛି, ତୁମେ ଟିକେ ବୁଦ୍ଧଦେବଙ୍କୁ ଜଣାଇଦେବ। ସମସ୍ୟାଟି ସମ୍ପର୍କରେ ଭିକାରୀ ଜଣକ ପଚାରିଲେ। ମାଲିକାଣୀ କହିଲେ, ଆମର 16 ବର୍ଷର ଏକ କନ୍ୟାରତ୍ନ ଅଛି, ସେ ଆଜି ପର୍ଯ୍ୟନ୍ତ ଭଲ ଭାବେ କଥା କହିପାରୁନାହିଁ, ତାର ସମସ୍ୟା ଟିକେ ବାବାଙ୍କୁ ଜଣାଇଦେବ। ଭିକ୍ଷୁକ ଜଣକ ତାଙ୍କୁ ପ୍ରତିଶ୍ରୁତି ଦେଇ ନିଜର ଗନ୍ତବ୍ୟ ସ୍ଥଳରେ ପରଦିନ ଆଗେଇଲେ। ପୁଣି କିଛି ବାଟ ଯିବା ପରେ ଏକ ବିଶାଳ ପର୍ବତ ଆଗରେ ଦେଖାଗଲା, ଯେଉଁଟାକି ଆଖି ପାଉନାହିଁ। ସେ ପର୍ବତକୁ ପାରି ହେବା ମହାକଷ୍ଟକର। ସୌଭାଗ୍ୟବଶତଃ ଜଣେ ଯାଦୁଗରଙ୍କ ସାକ୍ଷାତ ହେଲା। ସେ ଯାଦୁଗରଙ୍କୁ ନିଜର ସମସ୍ୟା ବିଷୟରେ କହିଲେ, ଏ ପର୍ବତକୁ କିଭଳି ପାରିହେବ, ମୋତେ ଟିକେ ବ୍ୟବସ୍ଥା କରନ୍ତୁ। ଯାଦୁଗର ଖୁସି ହୋଇ ତାଙ୍କର ଯାଦୁ ବାଟିରେ ତାଙ୍କୁ ବସାଇଲା ଏବଂ ପର୍ବତକୁ ଶୂନ୍ୟରେ ପାରି କରିବା ପାଇଁ ଆଗେଇଲେ। ଭିକ୍ଷୁକ ଜଣକ ଯାଦୁକରଙ୍କ ସାଥିରେ ଶୂନ୍ୟରେ ଯାଉଥିବା ସମୟରେ ଯାଦୁକର ପଚାରିଲେ, ପଥଚାରୀ, ତୁମେ କୁଆଡ଼େ ଯାତ୍ରା କରୁଛ? ଏତେ ବଡ଼ ପାହାଡ଼କୁ କାହିଁକି ପାରି ହୋଇ ଯାଉଛ? ଭିକ୍ଷୁକ ଜଣକ ଉତ୍ତର ଦେଲେ, ମୁଁ ଯାଉଛି ବୁଦ୍ଧଦେବ ମହାତ୍ମାଙ୍କୁ ଦର୍ଶନ କରିବି, ମୋର ଭାଗ୍ୟ ସମ୍ବନ୍ଧରେ ପଚାରିବି। ଏହି ସମୟରେ ଯାଦୁକର କହିଲେ, ତାହେଲେ ମୋର ଗୋଟେ ଉପକାର କରିବ? ମୋର ଗୋଟିଏ ସମସ୍ୟା ରହିଛି। ମୁଁ ପ୍ରାୟ 1000 ବର୍ଷ ହେଲା ସ୍ୱର୍ଗକୁ ଯାତ୍ରା କରିବା ପାଇଁ କଠିନ ପରିଶ୍ରମ କରୁଛି, ମାତ୍ର କାହିଁକି ଯାଇପାରୁନାହିଁ। ଏହି ସମସ୍ୟାଟି ମହାତ୍ମାଙ୍କୁ ଟିକେ ଜଣାଇଦେବ। ଏହାପରେ ଭିକ୍ଷୁକ ଜଣକ ତାଙ୍କୁ ମହାତ୍ମାଙ୍କୁ ତାଙ୍କର ସମସ୍ୟା ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇ ଆଗେଇଲେ। ତାପରେ ଯାଉ ଯାଉ ବାଟରେ ଏକ ବିରାଟ ନଦୀ ପଡ଼ିଲା। ଏଇ ନଦୀର ଜଳ ଦୁଇ କୂଳ ଲଙ୍ଘନ କରୁଥାଏ। ଭିକ୍ଷୁକ ଜଣକ କିଭଳି ପାରିହେବ ଏଇ ଚିନ୍ତାରେ ଥାନ୍ତି। ଏହି ସମୟରେ ନଦୀ କୂଳରେ ଏକ କଇଁଛ ଆସି ଉପସ୍ଥିତ ହେଲା। ଭିକ୍ଷୁକ ଜଣକ କଇଁଛକୁ ନଦୀ ପାର ହେବା କଥା କହିଲେ। କଇଁଛ ଖୁସି ହୋଇ ନଦୀ ପାର କରିବାକୁ ରାଜି ହେଲା ଏବଂ ତା ପିଠିରେ ବସାଇଲା। ନଦୀ ମଝିରେ କଇଁଛ ପଥଚାରୀଙ୍କୁ ପଚାରିଲେ, ତମେ ଏତେ ବଡ଼ ନଦୀ ପାରି ହୋଇ କୁଆଡ଼େ ଯାଉଛ? ଭିକ୍ଷୁକ ଜଣକ ଉତ୍ତର ଦେଲେ, ମୁଁ ବୁଦ୍ଧ ମହାତ୍ମାଙ୍କୁ ମୋର ଭାଗ୍ୟ ସମ୍ବନ୍ଧରେ ପଚାରିବାକୁ ଯାଉଛି। ଏକଥା ଶୁଣି କଇଁଛ ଉତ୍ତର ଦେଲା, ତାହେଲେ ମୋ ପାଇଁ ଟିକେ ବୁଦ୍ଧଦେବଙ୍କୁ ଜଣାଇଦେବ ଯେ ମୁଁ ଦୀର୍ଘ 500 ବର୍ଷ ହେଲା ଏ ପାଣିରେ ରହି ଡ୍ରାଗନ୍ ହେବାକୁ ଇଚ୍ଛା କରୁଛି, କିନ୍ତୁ ମୁଁ ଡ୍ରାଗନ୍ ହେଇପାରୁନାହିଁ କାହିଁକି? ତାପରେ କଇଁଛ ପିଠିରେ ବେଶୀ ନଦୀ ପାରି ହୋଇଗଲା। ନଦୀ କୂଳରେ ଓହ୍ଲାଇ କଇଁଛକୁ ପ୍ରତିଶ୍ରୁତି ଦେଇ ଭିକ୍ଷୁକ ଜଣକ ନିଜ ମାର୍ଗରେ ଚାଲିଗଲେ। କିଛି ବାଟ ଯିବା ପରେ ବୁଦ୍ଧଦେବଙ୍କ ଆଶ୍ରମ ପଡ଼ିଲା। ଆଶ୍ରମ ଆଗରେ ସୁନ୍ଦର ବଗିଚା, ଫଳ ଫୁଲ ଭରା ପୁଷ୍ପ ଉଦ୍ୟାନ। ଏହା ଦେଖି ଭିକ୍ଷୁକ ଜଣକ ଆଶ୍ୱସ୍ତି ପ୍ରକାଶ କଲେ ଏବଂ ଧୀରେ ଧୀରେ ଭିତରକୁ ପ୍ରବେଶ କଲେ। ବୁଦ୍ଧ ମହାତ୍ମାଙ୍କୁ ଆସନରେ ବସିଥିବାର ଦେଖିଲେ। ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମନର ଦୁଃଖ ଜଣାଇଲେ। ବୁଦ୍ଧ ମହାତ୍ମା ତାଙ୍କୁ ଆସିବାର କାରଣ ପଚାରନ୍ତେ ଭିକ୍ଷୁକ ଜଣକ ଏଇଭଳି ଚାରୋଟି ପ୍ରଶ୍ନ ନେଇ ଆସିଥିବା କହିଲେ। କିନ୍ତୁ ମହାତ୍ମା କହିଲେ, ମୁଁ ତୁମର ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବି। ଏହାପରେ ଭିକ୍ଷୁକ ଜଣକ ଚିନ୍ତାଗ୍ରସ୍ତ ହେଲେ, କ'ଣ କରିବେ? ପ୍ରଥମରେ 16 ବର୍ଷର ସୁନ୍ଦରୀ କନ୍ୟା ଜଣକ କଥା କହିପାରୁନଥିବାରୁ ତାର ଜୀବନ ବ୍ୟର୍ଥ ହୋଇଯିବ। ଦ୍ୱିତୀୟରେ 1000 ବର୍ଷ ହେଲା ଯାଦୁକର ଜଣକ ଯେଉଁ ପରିଶ୍ରମ କରୁଛି ତାକୁ ସ୍ୱର୍ଗପ୍ରାପ୍ତି ମିଳିବ ନାହିଁ। ତୃତୀୟରେ କଇଁଛ ଜଣକ ଯେଉଁ ପାଣି ଭିତରେ ରହି ସଂଗ୍ରାମ ଚଳାଇଛି, ଡ୍ରାଗନ୍ ହେବାକୁ ଇଚ୍ଛା କରୁଛି, ତା ମଧ୍ୟ ଦୁଃଖ ଲାଗିଲା। ଏହିପରି ତାର ପ୍ରଶ୍ନ ମିଶାଇଲେ ଚାରୋଟି ପ୍ରଶ୍ନ ହେଇଯାଉଛି। ତେଣୁ ସେ ନିଜ କଥାକୁ ପଛରେ ରଖିଲା। କହିଲା, ମୁଁ ତ ଭିକାରୀ ଲୋକ, ଯେମିତି ହେଲେ ଚଳିଯିବି, କିନ୍ତୁ ସେମାନଙ୍କ କଥା ଆଗେ ମହାତ୍ମାଙ୍କୁ ଉପସ୍ଥାପନା କରିବି। ତାପରେ ବୁଦ୍ଧଦେବଙ୍କୁ ସେମାନଙ୍କର ସମସ୍ୟାମାନ ଜଣାଇଲେ। ବୁଦ୍ଧଦେବ ତାଙ୍କୁ ପ୍ରଥମରେ କହିଲେ ଯେ କଇଁଛ ଯଦି ନିଜର ଖୋଳପା ତ୍ୟାଗ କରେ ତେବେ ସେ ଡ୍ରାଗନ୍ ହୋଇପାରିବ। ଦ୍ୱିତୀୟରେ ଯାଦୁକର ଜଣକ ଯେତେବେଳେ ତା'ର ଯାଦୁ ବାଡ଼ିଟିକୁ ର ମୋହ ତ୍ୟାଗ କରିବ, ଅର୍ଥାତ୍ ଯାଦୁବାଡ଼ିଟିକୁ ଛାଡ଼ିଦେବ, ସେତେବେଳେ ସେ ସ୍ୱର୍ଗ ଯାତ୍ରା କରିପାରିବ। ତୃତୀୟରେ 16 ବର୍ଷର କନ୍ୟାଟି ଯେତେବେଳେ ତା'ର ଜୀବନସାଥୀକୁ ଭେଟ କରିବ ସେତେବେଳେ ସେ କଥା କହିପାରିବ। ଏସବୁ ଶୁଣିବା ପରେ ବୁଦ୍ଧ ମହାତ୍ମାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଲେ ଏବଂ ପ୍ରତ୍ୟାବର୍ତ୍ତନ କଲେ। ସେ ଫେରି ଆସିବା ସମୟରେ କଇଁଛ ସହିତ ପୁନର୍ବାର ଭେଟ ହେଲା। ବୁଦ୍ଧ ମହାତ୍ମା ଯେଉଁଭଳି କହିଥିଲେ, କଇଁଛକୁ ସେଇଭଳି କହିଲେ। କଇଁଛ ନିଜର ଖୋଳପା ଉତାରି ଦେବାରୁ ସେ ଡ୍ରାଗନ୍ ହୋଇଗଲା ଏବଂ ଖୋଳପା ଭିତରେ ମୁକ୍ତା ଗୁଡ଼ିଏ ଭର୍ତ୍ତି ହୋଇଗଲା। ସେ ମୁକ୍ତା ଗୁଡ଼ିକ ଭିକ୍ଷୁକ ଜଣକୁ ପ୍ରଦାନ କଲେ। ଭିକ୍ଷୁକ ଜଣକ ଖୁସି ହୋଇ ପୁଣି ଆଗେଇ ଚାଲିଲେ। ବାଟରେ ପୁଣି ଯାଦୁଗରଙ୍କ ସହିତ ଭେଟ ହେଲା। ଯାଦୁଗରଙ୍କୁ ବୁଦ୍ଧ ମହାତ୍ମାଙ୍କର ଉତ୍ତର ଶୁଣାଇଲେ। ଯାଦୁଗର ନିଜର ଯାଦୁବାଡ଼ିଟିକୁ ଭିକ୍ଷୁକଙ୍କୁ ଦେଇଦେଲେ। ଭିକ୍ଷୁକ ମହା ଖୁସି ହେଲେ। ଏହାପରେ ସେ ସ୍ୱର୍ଗଯାତ୍ରା କଲେ। ଯାଦୁବାଡ଼ିଟିରେ ବସି ଭିକ୍ଷୁକ ଜଣକ ପୁଣି ଅତିକ୍ରମ କଲେ। ବାଟରେ ସେଇ ମହଲ ପଡ଼ିଲା, ଯେଉଁଠାରେ 16 ବର୍ଷର ଝିଅର ଘର ଥିଲା। ଏହାପରେ ଘର ଭିତରୁ ସେ ମାଲିକ ଏବଂ ମାଲିକାଣୀ ବାହାରି ଆସିଲେ। ବୁଦ୍ଧଦେବଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି କି ନାହିଁ ବୋଲି ପଚାରିଲେ। ସେତେବେଳେ ଭିକ୍ଷୁକ ଜଣକ ଉତ୍ତର ଦେଲେ, ଯେତେବେଳେ ତୁମର କନ୍ୟା ତାର ଜୀବନସାଥୀକୁ ଭେଟ କରିବ, ସେତେବେଳେ ସେ କଥା କହିପାରିବ। ଏହାପରେ ଶୁଣାଗଲା, ଭିତରୁ ଝିଅଟି ଦୌଡ଼ି ଦୌଡ଼ି ଆସି ଭିକ୍ଷୁକ ଜଣକୁ ସାକ୍ଷାତ କଲା ଏବଂ କହିଲା, ଏଇ ସେଇ ଲୋକ ନା ଯିଏ ସପ୍ତାହ ପୂର୍ବରୁ ଆମ ଘରକୁ ଆସିଥିଲେ? ନାଇଁ। ତାର କଥା କହିବା ଶୁଣି ତାର ପିତାମାତା ଅତିଶୟ ଆଶ୍ଚର୍ଯ୍ୟ ହେଲେ ଏବଂ ଅତିଶୟ ଆନନ୍ଦିତ ମଧ୍ୟ ହେଲେ। ତେଣୁ ଏହାପରେ କନ୍ୟାର ପିତାମାତା ଭିକ୍ଷୁକ ଜଣକ ସହିତ ତାର ବିବାହ କରାଇଦେଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗଳ୍ପଟିରୁ ଆମେ ଜାଣିଲୁ, ଆମ ଭାଗ୍ୟରେ ଯେଉଁ ସବୁ ପୂର୍ବ ସଂସ୍କାର ଥିବ, ତାହା ନିଶ୍ଚିତ ଭାବେ ଆମକୁ ଭୋଗ କରିବାକୁ ପଡ଼ିବ। ତା ଛଡ଼ା ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ଥିବା, ଅନ୍ୟର ଉପକାର କରିବାରେ ନିଜକୁ ବ୍ରତୀ ହେବା, ଅନ୍ୟର ଉପକାରରେ ଲାଗିବା। ଯଦି ଅନ୍ୟର ଉପକାର ପାଇଁ ଆମର ଛୋଟିଆ ସ୍ୱାର୍ଥଟିକୁ ଆମେ ଭୁଲିଯିବା, ତେବେ ନିଶ୍ଚୟ ଆମେ ଭବିଷ୍ୟତରେ ଉନ୍ନତି କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଆମେ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ତ୍ୟାଗ କରି ପର ସେବାରେ ନିଜକୁ ଉତ୍ସର୍ଗ କରିବା। ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଆପଣମାନେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।